କୋଇଲା ଖଣି ନିଲାମ ପ୍ରକ୍ରିୟା ସରଳୀକରଣ କରାଯିବ। କୋଇଲାକୁ ଗ୍ୟାସରେ ପରିଣତ କରିବାକୁ ପ୍ରୋତ୍ସାହନ ଦିଆଯିବ। କୋଇଲା ପରିବହନ ପାଇଁ 54,000 କୋଟି ଖର୍ଚ୍ଚ ହେବ। କୋଇଲା ପରିବହନ ଭିତ୍ତିଭୂମି ପାଇଁ 50,000 କୋଟି ଖର୍ଚ୍ଚ ହେବ। ଡେଡଲାଇନ୍ ପୂର୍ବରୁ ଉତ୍ତୋଳନ ସରିଲେ ମିଳିବ ପ୍ରୋତ୍ସାହନ ରାଶି। କୋଇଲା କ୍ଷେତ୍ରରେ କମର୍ସିଆଲ ମାଇନିଂ ଉପରେ ଗୁରୁତ୍ୱ ଦିଆଯିବ। ଶିଳ୍ପ କାରଖାନାକୁ କଞ୍ଚାମାଲ ଯୋଗାଣ ପାଇଁ ଯୁଗ୍ମ ନିଲାମୀ ବ୍ୟବସ୍ଥା ହେବ। ଏହା ସହିତ ମୂଳ ଖଣି ସହିତ ବିଜୁଳି ଉତ୍ପାଦନ ପାଇଁ ଆବଶ୍ୟକ ଖଣିଜ ବି ମିଳିପାରିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ତା ସହିତ କ୍ୟାପ୍ଟିଭ୍ ଏବଂ ନନ୍ କ୍ୟାପ୍ଟିଭ୍ ଖଣି ଭିତରେ ପାର୍ଥକ୍ୟ ରହିବନି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଆତ୍ମନିର୍ଭର ଭାରତ ଅଭିଯାନରେ ଆଜି ଅର୍ଥମନ୍ତ୍ରୀ ଚତୁର୍ଥ ଥର ଯେଉଁ ପ୍ୟାକେଜ ଉପରେ ଘୋଷଣା କରିଛନ୍ତି, ତା ଭିତରେ ଗୋଟେ ପଏଣ୍ଟ ରହିଛି କି କୋଇଲା କ୍ଷେତ୍ରରେ ଅଧିକ କିଭଳି ଭାବରେ ଖୋଲା ହୋଇପାରିବ ଏବଂ ପ୍ରକ୍ରିୟା ଯେଉଁ ନିଲାମ ପ୍ରକ୍ରିୟା ରହିଛି, ଯେଉଁ ଲିଜ୍ ପ୍ରକ୍ରିୟା ରହିଛି, ତାକୁ କିଭଳି ସରଳୀକରଣ କରାଯାଇପାରିବ, ଯଦ୍ୱାରା କି ଅଧିକ ଲୋକମାନେ ସେଇ କ୍ଷେତ୍ରକୁ ଆସିପାରିବେ। ତେବେ ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏହା କେତେ ଦୂର ଲାଭବାନ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର କୋଇଲା କ୍ଷେତ୍ରରେ ଯେଉଁ ଏଡିସନାଲ ପ୍ରଡକ୍ସନ ହବ, ସେଗୁଡ଼ା ମୋଷ୍ଟଲି ଆସିବ ସର୍ଫେସ୍ ମାଇନ୍ସରୁ। ସର୍ଫେସ୍ ମାଇନ୍ସର ଏକ୍ସପେନ୍ସନର କେତେଟା କନଷ୍ଟ୍ରେଣ୍ଟ ଅଛି। ଗୋଟେ ହେଉଛି rehabilitation of the displaced persons, ଯେଉଁମାନେ ଡିସପ୍ଲେସ୍ଡ ହେବେ। ତାପରେ ଆପଣଙ୍କର ଚିରାଚରିତ ଆପଣଙ୍କର ଏନଭାୟରମେଣ୍ଟ ଆଣ୍ଡ ଫରେଷ୍ଟ କ୍ଲିୟରେନ୍ସ, ଏଗୁଡ଼ା ସବୁ ଆଗେ ଯାଇକିରି ଠିକଠାକ ହେଲେ ଯାଇକିରି ତାକୁ ଏକ୍ସପାନ୍ସନ ହେଇପାରିବ। ଆଉ ସରଳୀକରଣ ତ ଏପର୍ଯ୍ୟନ୍ତ କରିକି ଯାହା କୋଇଲା କ୍ଷେତ୍ରରେ ଯୋଉଟା ନିଲାମ ହେଇଥିଲା, ଏପର୍ଯ୍ୟନ୍ତ ସକ୍ସେସଫୁଲ କିଛି ହେଇନି। ଯୋଉଟା ନିଲାମ ହେଇଲା, ଏପର୍ଯ୍ୟନ୍ତ ବି ପ୍ରଡକ୍ସନ ଆରମ୍ଭ ହେଇନି। ସୋ ପ୍ରଥମେ ମୁଁ କହିବା ମାତ୍ର ହଉଛି, ଆପଣ ଏନଭାୟରମେଣ୍ଟ ଆଣ୍ଡ ଫରେଷ୍ଟ କ୍ଲିୟରେନ୍ସେସ୍ କିମ୍ବା ଅଲ୍ ଷ୍ଟାଚ୍ୟୁଟାରୀ କ୍ଲିୟରେନ୍ସେସ୍ ପ୍ରଥମେ ଆଣିବା ଦରକାର। ତାମାନେ ଯୋଉ ଲୋକଗୁଡ଼ା ଡିସପ୍ଲେସ୍ଡ ହେବେ, ତାଙ୍କର ଆକ୍ଚୁଆଲି ରିହେବିଲିଟେସନ ପ୍ରପର ହବା ଦରକାର। ତାପରେ ସେ ଆପଣ ଏକ୍ସପାନ୍ସନ ହେଇପାରିବ, ଆପଣ ଏଡିସନାଲ ପ୍ରଡକ୍ସନ ହେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ମଧ୍ୟ ଘୋଷଣା କରାଯାଇଛି କି କୋଇଲା ପରିବହନର ଭିତ୍ତିଭୂମିର ବିକାଶ ପାଇଁ 50,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
ହଁ, ଆପଣ ପରିବହନଟା କୋଉଥିରେ ହଉଛି? ବର୍ତ୍ତମାନ ମୋଷ୍ଟଲି ବାଇ ରେଲ ହଉଛି ଆମର। ପରିବହନ ତ ଆଉ ଇଏରେ ହଉନି, ଆପଣ ସେ ଇଏରେ ସିପ୍ରେ ହଉନି, କୋଉଥିରେ ହଉନି, ରେଲରେ ହଉଛି ପରିବହନ। ଆମର ଇଣ୍ଟରନାଲ ଯୋଉଟା ମିଟିଂ କରୁଛି, ଷ୍ଟିଲ୍ ପ୍ଲାଣ୍ଟରେ ଦରକାର ପଡୁଛି କି ଡିଫରେଣ୍ଟ ପ୍ଲାଣ୍ଟରେ ଦରକାର ପଡୁଛି କି ନ୍ୟାସନାଲ ଥର୍ମାଲ ପାୱାର ପ୍ଲାଣ୍ଟରେ ଦରକାର ପଡୁଛି, ଏଇଟା ସବୁ ବାଇ ରେଲରେ ହଉଛି। ସୋ ଆକ୍ଚୁଆଲି ଆପଣଙ୍କ ରେଲ ଟ୍ରାନ୍ସପୋର୍ଟଟା ବଢେଇବା ଦରକାର, ଷ୍ଟ୍ରିମଲାଇନ୍ କରିବା ଦରକାର। ସେଟା ତ ହବା ଦରକାର। ନ୍ୟାଚୁରାଲି କୋଲ୍ ପ୍ରଡକ୍ସନ ବଢିଲେ ଆପଣଙ୍କ ରେଲ ଟ୍ରାନ୍ସପୋର୍ଟଟା ବଢେଇବା ଦରକାର, ସେଇଟାକୁ ଷ୍ଟ୍ରିମଲାଇନ୍ କରିବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଯେହେତୁ କୋଇଲା କ୍ଷେତ୍ର ଗୋଟେ କୋର୍ ସେକ୍ଟର ଏବଂ ଅର୍ଥନୀତିକୁ ବିକାଶ କରିବାରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ତେଣୁ ଆତ୍ମନିର୍ଭର ଭାରତ ଅଭିଯାନ ଯାହା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ଯେଉଁ ପ୍ୟାକେଜ ଘୋଷଣା କରିଥିଲେ, ସେଇଥିରେ କୋଉଠି ନା କୋଉଠି କୋଇଲା କ୍ଷେତ୍ର ପାଇଁ ମଧ୍ୟ ଆଜି ଅଧିକ ଫୋକସ୍ କରାଯାଇଛି। ଆପଣ ଭାବୁଛନ୍ତି କି ଏହା ପରେ ନିହାତି ଭାବରେ ଅର୍ଥନୀତିକୁ ବିକାଶ ଦିଗରେ ନେବା ପାଇଁ ଏହା ନିହାତି ଭାବରେ ସହାୟକ ହେବ?
ନାଇଁ, କୋଇଲା କ୍ଷେତ୍ରରେ ଯେ ଆତ୍ମନିର୍ଭରଶୀଳ, ଆମର ଯେତିକି ମୁଁ ଯାହା କହିଲି ଆପଣଙ୍କୁ, ଆମର ପ୍ରଚୁର କୋଇଲା ଅଛି, କିନ୍ତୁ ତାର ହେଲା ଆକ୍ଚୁଆଲି ପ୍ରପର ଏକ୍ସକାଭେସନ, ମାନେ satisfying all the needs of the people. Local ଯୋଉ ରିକ୍ୱାରମେଣ୍ଟସ ଅଛି, ଲୋକାଲ ନିଡ୍ସ ଅଛି, ଲୋକାଲ କମ୍ପ୍ଲେଣ୍ଟସ ଅଛି, ଏଗୁଡ଼ା ସାଟିସ୍ଫାଇ କରିକି ସିନା ଆପଣ ଇଏ କରିବେ। ଆପଣ ହଠାତ୍ ସ୍କିମ୍ କରିଯିବେ, ଦେଖିଲା ବେଳକୁ ଗ୍ରାଉଣ୍ଡରେ ହେଇପାରୁନଥିବ। ମୁଁ ଦୁଇ ତିନିଟା ଜିନିଷ କହିଲି ଆପଣଙ୍କର, the statutory clearances must be in place before you take up any project, whether it is a coal transportation or coal mining. ତାପରେ rehabilitation the refused ଆପଣ displaced persons। ଏଇଟା ସବୁ ଜାଗାରେ ପ୍ରୋବ୍ଲେମ ହଉଛି। ଏଇଟାକୁ ଏଇ ଦିଟା ଜିନିଷ ପ୍ରଥମେ ଦେଖନ୍ତୁ। ଦେଖିଲା ପରେ ଯାଇକିରି ଆପଣଙ୍କର ଆତ୍ମନିର୍ଭରଶୀଳ ଏଗୁଡ଼ା ସବୁ ଏଇ ପ୍ରୋଗ୍ରାମ ଗୁଡ଼ା ହେଇପାରିବ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା କି କୋଇଲା କ୍ଷେତ୍ରରେ ଯେଉଁ କମର୍ସିଆଲ ମାଇନିଂ ଉପରେ ଅଧିକ ଗୁରୁତ୍ୱ ଦେବାକୁ କହିଛନ୍ତି, ବାସ୍ତବିକ ଆର ଯେଉଁ ଟେକ୍ନିକାଲ ଜିନିଷଟା କ'ଣ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବି।
ନାଇଁ, କମର୍ସିଆଲ ମାଇନିଂ ବୋଲି ଆମର କିଛି ନାହିଁ ଆକ୍ଚୁଆଲି। ଏମିତି କୌଣସି ରୁଲ ରେଗୁଲେସନ କମର୍ସିଆଲ ମାଇନିଂ ନାହିଁ। ଆମର ଦୁଇଟା ସେକ୍ଟର ଅଛି, ପ୍ରଥମ ପ୍ରାଇଭେଟ ସେକ୍ଟର, ପବ୍ଲିକ ସେକ୍ଟର। Public ସେକ୍ଟରରେ କୋଲ ଇଣ୍ଡିଆ ସବସିଡିଆରୀ, ଆମର ଓଡ଼ିଶାରେ ହେଲା ଏମସିଏଲ, ଅନ୍ୟ ଜାଗାରେ ଇସିଏଲ, ଏଗୁଡ଼ା ସବୁ ଅଛି, ଡିଫରେଣ୍ଟ ଜାଗାରେ ସବୁ ଅଛି। ଆଉ ବାକି ହେଲା ଆପଣଙ୍କର କୋଇଲା ଇଏରେ ପ୍ରାଇଭେଟ କମ୍ପାନୀ, ଧରନ୍ତୁ ଟାଟା ଷ୍ଟିଲର କିଛି କମ୍ପାନୀ ଇଏ ଅଛି, ସିଙ୍ଗାରେଣୀ କୋଲ୍ ସେଭଳିଆ ପ୍ରାଇଭେଟ ଇଏ କମ୍ପ୍ଲିଟ୍ ଅଛି। ସୁତରାଂ କମର୍ସିଆଲ ମାଇନିଂ ମୁଁ ତ କିଛି ବୁଝିପାରୁନି। କମର୍ସିଆଲ ମାଇନିଂ ଗୁଡ଼ା ସବୁ ତ କମର୍ସିଆଲ ହେଉଛି ନ୍ୟାଚୁରାଲି। ଆପଣ ଯେତେବେଳେ ଏମସିଏଲ ମାଇନିଂ କରୁଛି, ସେ ତ with commercial interest in view କରୁଛି ନା। ଟାଟା ଷ୍ଟିଲ୍ କରୁଛି, ତାଙ୍କର ମାଇନ୍ସ ଅଛି, ସେମାନେ ତାଙ୍କର ଷ୍ଟିଲ୍ ପ୍ଲାଣ୍ଟକୁ ସପ୍ଲାଏ କରିବା ପାଇଁ କରୁଛନ୍ତି। ତାପରେ ଏନଟିପିସିର ତାଙ୍କର ଯୋଉ ଖଣି ଅଛି, କୋଇଲା ଖଣି, ସେଟା ବି ସେମାନେ ତାଙ୍କର ତାଳଚେର ଥର୍ମାଲ ପାୱାର ପାଇଁ କରୁଛନ୍ତି। କମର୍ସିଆଲ ମାଇନିଂ ବୋଲି ଗୋଟେ ସେମିତି କିଛି ନାହିଁ। ଆକ୍ଚୁଆଲି ଯାହା ମାଇନିଂ କରୁଛନ୍ତି, it is commercial interest.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି ଅଧିକ ଆଲୋଚନା କରୁଥିଲେ। ଆଜି ଆତ୍ମନିର୍ଭର ଭାରତ ଅଭିଯାନ ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ପ୍ୟାକେଜ, ତାକୁ ନେଇକି ଚତୁର୍ଥ ପର୍ଯ୍ୟାୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରୁଥିଲେ ଏବଂ ଏଥିରେ କୋଇଲା କ୍ଷେତ୍ର ପାଇଁ 50,000 କୋଟି ଟଙ୍କାର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ କିଭଳି ଭାବରେ କୋଇଲା ଖଣି ନିଲାମ ପ୍ରକ୍ରିୟା ସରଳୀକରଣ କରାଯିବ, ସେ ନେଇ ମଧ୍ୟ ସରକାର ଅଧିକ ଧ୍ୟାନ ଦେଇଛନ୍ତି।